Good morning. କେମିତି ଅଛନ୍ତି ଆପଣମାନେ କମେଣ୍ଟରେ ଜଣେଇବେ। ମୁଁ ତ ବହୁତ ଭଲ ଅଛି। ସାର୍, ତମେ ଭଲ ଅଛ? ସାର୍, ତମେ କେମିତି ଅଛ? ସାର୍ଙ୍କର ପୁରୀ ଆଉ ବୁନ୍ଦିଆ ପଡ଼ିଗଲାଣି ସକାଳୁ ସକାଳୁ। ଆଉ ଆମର ଏଠି ଚାଲିଛି programme aquarium clean up. Aquarium ଏଠି କ୍ଲିନ୍ ହେଉଛି। ଆମର ଆକ୍ୱାରିୟମ ଏମିତି ସଫା ଚାଲିଛି। ଏଗୁଡ଼ା ସବୁ ପାଣି ଏଇ ପାଇପ୍ ବାଇ ଏଇ ବାଲ୍ଟିକି ସବୁ କଢ଼ା ହେଉଛି। ଆକୁ ନେଇକି ପୁଣି ଫୋପଡ଼ା ହବ। ଆଉ ଏଠି ଚାଙ୍ଗୁରୁ ମାଙ୍ଗୁରୁ ଟିଙ୍ଗୁରୁ ମାନେ ସବୁ ପହଁରୁଛନ୍ତି। ଆଉ ତାଙ୍କୁ ନେଟ୍ରେ ବାହାର କରିନେଇଛି। ଆଉ ପାଣିଟା ପୁଣି
ଏଇ ପାଣିଟା ଉଜାଡ଼ି ଦିଅ। ଉଜାଡ଼ିକି ତାକୁ ଭଲ ପାଣି ପୁରା
ତ ପୁଣି ଗୋଡ଼ି ଯାକ ପୁଣି ବାହାର କରାହବ ସେ ଭିତରୁ, ପୁଣି ତାକୁ ସଫା କରାହବ। ଆଉ ଏଇ ଗ୍ଲାସଟା ପୁରା ଟୋଟାଲ ଗ୍ଲାସଟା ସଫା କରାହବ। ସଫା ସରିଲା ପରେ ଆମର ସେ ପାଖରେ ଗୋଟେ ନଳକୂଅ ଅଛି, ସେଠୁ ପାଣି ଆଣିକି ଆ ଦେହରେ ରଖାହବ। କାହିଁକିନା ଆମ ପାଣିଟା ଜଲ୍ଦି ମଇଳା ହେଇଯାଉଛି, ଆମ କୂଅ ପାଣି। ତ ନଳକୂଅ ପାଣିଟା ରହିଲେ ଟିକେ ରହୁଛି। ଆଉ ସିଷ୍ଟମ୍ ଭଲ ଚାଲିଛି ଆମର। ଚାଲନ୍ତୁ, ସଫା କରିସାରେ ତାରେ ଦେଖିବା କେମିତି ଦେଖାଯାଉଛି ଆମର ଫିସ୍ ମାନେ ସବୁ। ଆଉ କ'ଣ କହିଲ?
କଣଟା ଆଣିନ?
କ'ଣଟେ?
ପାଣିରେ ଗାଡ଼ିଆ।
ମେସିନ୍ ଗୁଡ଼ା ପଡ଼ିଛି ଆଉ ସେଗୁଡ଼ା ପାଣିରେ ମିକ୍ସ ହେଉଛି। କେତେ ସୁନ୍ଦର ଲାଗୁଛି। ଅକ୍ସିଜେନ୍ ଚାଲୁ ହେଇଗଲା। ଏବେ ମାଛମାନଙ୍କୁ ଭିତରକୁ ଗୃହ ପ୍ରବେଶ କରାଯାଉଛି। ଦେଖିପାରୁଥିବେ ନେଟ୍ରେ କେତେ ଖୁସି ସେମାନେ ସଫା ଘରକୁ ଯାଇକି। ଇଏ ଗୋଟେ ଗଲା ଗୋଲ୍ଡେନ ଫିସ୍। ଆଉ ଜଣେ ଗଲେ। ସୋ ଫାଇନାଲି ସେମାନେ ଖୁସି ପରିଷ୍କାରରେ ରହିକି। ଆଜି ମାଛମାନଙ୍କର ଗାଧୁଆ ହେଲା। ତ ଏବେ ମୁଁ ଯାଉଛି ଗାଧୋଇବା ପାଇଁ। ଆଉ ଅଗାଧୁଆରେ ସବୁ କାମ ଫିନିଶ ହେଇଗଲା। ମୁଁ ବି ଖୁସି, ସେମାନେ ବି ଖୁସି, ଆଉ ମୁଁ ବି ପରିଷ୍କାର ହେଇକି ଆସିବି। ଦିନ ସାରା ଶାନ୍ତି ଲାଗିବ। ଚାଲନ୍ତୁ, ଗାଧେଇକି ଆସି ସାରିଲା ପରେ କଥା ହେବା। ବାଇ ବାଇ। ତ ଆମର ଏଇଠି ଆସିଗଲା ଫ୍ଲିପକାର୍ଟର ପାର୍ସଲ ବକ୍ସ। ଏଇଟା ହେଲା ହଜବେଣ୍ଡଙ୍କର ଉଡଲ୍ୟାଣ୍ଡ କ'ଣ ସୁଜ୍। ଦେଖିବା କେମିତି କ'ଣ। ସାର୍ ଆମର ଖାଲି ଖୁସିରେ।
ନାଇସ୍ ସୁଜ୍ ଉଡଲ୍ୟାଣ୍ଡ, ମାତ୍ର 2.5 କେଜି ଗୋଟେ ଜୋତାର ୱେଟ୍।
2.5 କେଜିରୁ ଅଧିକା ହବ ବୋଧେ, ମୋତେ ଲାଗିଲା 3 କିଲୋ ଲେଖେ ହବ। ବାବରେ, ଏଇଟା ଜୋତା ନା ଏଇଟା କ'ଣ ବା? ପୁରା ବସି ପଡ଼ିଲେଣି ସାର୍ ଆମର ତଳେ ପିନ୍ଧିବେ ବୋଲି।
ଭାରି ଖୁସି, ନୂଆ ଜୋତା।
ଦେଇଛି ଗୋଟେ ଭଲ ସିଷ୍ଟମ।
ମୁଁ ଟିକେ ଆଗ ପିନ୍ଧିଦିଏ, ଗଳେଇ ଦିଏ ଗୋଡ଼ଟାକୁ। ମୁଁ ଏଠି 4 କିଲୋ ହେଇଯିବି ମୋର ୱେଟ୍। ଏଟା ବୁଟ୍ ନା ଏଟା କ'ଣ? ପାହାଡ଼ ଲେଖା ଦେଖାଗଲାଣି।
ରେଡି, ପିନ୍ଧିଲେ ହାଲକା।
9 ନମ୍ବର ଆଣିଥିଲେ କେନ?
ହଜବେଣ୍ଡଙ୍କର ଏଠି କ୍ୟାଟ୍ ୱାକ୍ ଚାଲିଛି ବୁଟ୍ ପିନ୍ଧିକି।
ରେଡି ଆଉ।
କି ଖୁସି ମନ! ପାର୍ସଲ ଆସିଲା ଯାହାର, ତା ମନ ଭାରି ଖୁସି।
ସରିଲା।
ତାକୁ ରଖିଦବା। ଆଉ ତାଟାର ପ୍ରାଇସ୍ ଦେଖିପାରୁଥିବେ, ମେନ୍ ପ୍ରାଇସ୍ 3895।
କ'ଣ?
କିନ୍ତୁ ଏଇଟା ଅଫର୍ ଲାଗିକି ଆମର କେତେ ଟଙ୍କା ହେଇଛି?
2366।
2336। ତ ଏତେ ଶସ୍ତାରେ ମିଳିଗଲା, ସେଥିପାଇଁ ହଜବେଣ୍ଡଙ୍କର ଖୁସି କହିଲେ ନ ସରେ। ଆଉ ସେ ବୋଧେ ଅଫରଟାକୁ ସିଏ ବୋଧେ ଅନେଇକି ରହିଥିଲେ, କେମିତି ଅଫର ଲାଗିବ, ମୁଁ ମଗେଇବି କିଛି ନା କିଛି। ଆଉ ଏଇ ଜୋତାଟା କ'ଣ ପାଇଁ ମଗାଇ ସାର୍? ନନା ବାହାଘରରେ ପିନ୍ଧିକି ଡ୍ୟାନ୍ସ କରିବ। ଆଉ ଯାହାକୁ କୁଦିବ ତା ହାଡ଼ ଗୋଡ଼ ସେଇଠି ଚୁନା, ସିଏ ଆଉ ଘରକୁ ଆସିବନି, ହସ୍ପିଟାଲ ଡାଇରେକ୍ଟ। ତେଣୁ ମୋ ଠାରୁ ତମେ ଟିକେ 100 ଫିଟ୍ ଦୂରରେ ରହିବ, ହେଲା? ହେ ଭଗବାନ, ନହେଲେ ମୋ ଆଙ୍ଗୁଠି ଭାଙ୍ଗି।
ତ ମୁଁ ଏଠି ଲଞ୍ଚରେ ଖାଇବା ପାଇଁ ବନଉଛି ଅଣ୍ଡା ଆମଲେଟ୍। ତ ସେଥିପାଇଁ ଟମାଟୋ କାଟି ନେଉଛି, ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ବାକି ଛୋଟ ଛୋଟ ଖଣ୍ଡ କରିକି କାଟି ନେଉଛି। ତାକୁ ତାପରେ ମିକ୍ସ କରିକି ଅଣ୍ଡା ଆମଲେଟ୍ ବନେଇବା। ଆଉ ଲଞ୍ଚରେ ଆମର ଭାତ, ଡାଲି, ସରି, ଡାଲି ନୁହେଁ, ଡାଲମା, ଆଉ ଥିଲା କ'ଣ ଅଣ୍ଡା ଆମଲେଟ୍ ଆଉ ପାଗ। ବାସ୍, ଚାଲନ୍ତୁ ଦେଖିବା।
ତ ଇଏ ଦେଖିପାରୁଥିବେ, ଆମର ଡବଲ ଅଣ୍ଡା ବାହାରିବ ଏଇନୁ କେଶର। ଦେଖି କେମିତି ବାହାରୁଛି। ଆରେ ସତରେ ପୁରା ଡବଲ ଅଣ୍ଡା କେଶର। ଏଇଟା ଗୋଟେ କେଶର।
କେତେଟା ଯାଅ?
ଦିଟା କେଶର। ଆମର ଲଞ୍ଚରେ ଆଜି ସାରଙ୍କର ଡାଲମା ଆଉ ସବୁ ପୋଡ଼ାପୋଡ଼ି ଆଳୁ, ବାଇଗଣ, ଟମାଟୋ ପୋଡ଼ାପୋଡ଼ି ପାଗ ଆଉ ଅଣ୍ଡା ଆମଲେଟ୍। ସାର୍, କେମିତି ଲାଗୁଛି ଆଜି ଟେଷ୍ଟ? ମୋର ଏଇଠି ଅଛି ଭାତ, ବାଇଗଣ, ଆଳୁ, ଟମାଟୋ ଆଉ ପିଆଜ, କଞ୍ଚା ଲଙ୍କା ଆଉ ଡାଲମା ଆଉ ଏଇଟା ସେଉ। ୟାକୁ ସବୁ ପାଗ କରିବା। ସବୁଦିନ ତରକାରୀ ଖାଇ ଖାଇ ବିରକ୍ତ ଲାଗିଲାଣି, ଖାଇନେବା ଆଉ। ସାର୍ ଯାଇଥିଲେ ମାର୍କେଟ, ତାଙ୍କର ସ୍ୱାଗତ କରାଯାଉଛି। ଆସନ୍ତୁ ଘରକୁ, ଆସନ୍ତୁ, ଆସନ୍ତୁ। ଏଇଟା କ'ଣ ଆଣିଛ ମୋ ପାଇଁ? ଲାଞ୍ଚ? ମୁଁ ରାଗିବିନି ବୋଲି? ତ ସାର୍ ମୋ ପାଇଁ ଲାଞ୍ଚ ଆଣିକି ଆସିଛନ୍ତି, ମୁଁ ରାଗିବୁନି ବୋଲି। ଆଉ ଗାଡ଼ିଟି ଆମର ଉଠା ଯାଉଛି ଉପରକୁ। ସାର୍ଙ୍କୁ ଆମର ପ୍ରବଳ ଶୀତ, ତେଣୁ ସେ ହିଟର ଲଗେଇକି ବସିଲେଣି।
ଦିନକୁ ପୁରା 1000 ଟଙ୍କାର।
ଆଉ ହିଟରର ସେଟଅପ୍ ଦେଖୁଥାଅ। ଦେଖନ୍ତୁ, ଟିକୁନି କେମିତି କହିଲେ ହାଏ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅ। ତ ଇଏ ହେଇଗଲା ମୋମୋ। ଆପଣମାନଙ୍କୁ ନିମନ୍ତ୍ରଣ ମୋ ସ୍ୱାମୀଙ୍କ ତରଫରୁ ଏଇ ଚିକେନ ମେସିନଟି। କ୍ୟାମେରା ଆଗରେ ଭାରି ପ୍ରେମ ଉଛୁଳୁଛି। ଭାବିଥିଲି ଚ୍ୟାଲେଞ୍ଜ କରିବାକୁ, ରାଜି ହଉନାହାନ୍ତି।
ଆସ, ଗୋଟେ ଖାଇଦବ।
ଭାବିଥିଲି ଗୋଟେ ମିନିଟରେ ଟାଇମ ଦେବି, ଆଉ ଗୋଟେ ମିନିଟର ଟାଇମ ରଖିଲେ ତାପରେ ଗୋଟେ ମିନିଟରେ କିଏ କେତେଟା ଖାଉଛି, ଜିତିଲେ ଗୋଟେ ଗ୍ଲାସ ଦେଇଥାନ୍ତି ମାଜା ଆଉ।
ଥଣ୍ଡା ଆମର ଅଛି ଟି?
ହୁଁ। ହଁ, ନିଅ, ମୁଁ ଗୋଟେ ଖାଇଦଉଛି।
ଥମ୍ସଅପ୍ ଟା ମାଜାଟା ଅଛି।
ତ ମୋମୋ ନିଅନ୍ତୁ, ଖାଆନ୍ତୁ। ଯେହେତୁ ମୋ ସ୍ୱାମୀ ମତେ ଖୁଆଇଦେଲେ, ମୁଁ ଆଉ ଗୋଟେ ତାଙ୍କର।
ଚାଲିଛି କ'ଣ ଏଇଟା? ବାଇଗଣ, ବାଇଗଣୀ ଚାଲିଛି। ବାଇଗଣୀ ପାଇଁ ତେଲ ତ ଗରମ ହେଇଛି, ଏପଟେ ବେସନ ଆଉ ବାଇଗଣ ଗୋଳା ଚାଲିଛି, ଆପଣ ଦେଖାଉଛି। ତ ଇଏ ତେଲ ସକାଳେ ଏଇଥିରେ ପୁରୀ ଛଣା ହେଇଥିଲା। ଆଉ ଇଏ ହେଲା ବାଇଗଣ, ମମି ଆମର ଛାଣୁଛନ୍ତି। ଛାଣନ୍ତୁ ମମି, ଷ୍ଟାର୍ଟ କରନ୍ତୁ, ଦେଖିବା କେମିତି ବାଇଗଣୀ କରୁଛନ୍ତି ଆପଣ। ଲେଟ୍ କାହିଁ କରୁଛନ୍ତି? ଛାଣନ୍ତୁ, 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 ଜଲ୍ଦି ଛାଣନ୍ତୁ, ଖାଇବୁ ଆମେ। ତ ମମିଙ୍କ ଦ୍ୱାରା ବାଇଗଣଟି ମିସ୍ ହେଇଗଲେ ତେଲରୁ। ତେଲ ଗୋଟେ ତାତିବ ନା କ'ଣ?
ହୁଁ।
ହାଁ, ପକଉଛୁ କାହିଁ? ତ ଇଏ ତିନି ଜଣ ପ୍ରଥମେ ଛଣା ହେବେ, ତାପରେ ବାକି ତିକ ସାଙ୍ଗମାନେ ଛଣା ହେବେ। ମୋମୋଟା ବହୁତ ସ୍ପାଇସି ଥିଲା। ମୋମୋ ଖାଇକି ପେଟ ବହୁତ ଜୋରସୋରେ ପୋଡୁଛି, ଆଉ କ'ଣ କରିବି ବୋଲି ଜାଣିପାରୁନି। ଅତି ମାନେ ଏତେ ରାଗ ଲାଗିଲା, ମୁଁ ଯାଇକି ଜିଭ ପୁରା ପାଣି, ମାନେ ଛେପ ଲାଳ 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 ବାହାର କଲି। ତାପରେ ଏଇଟା କ'ଣ ଆମର ବୁନ୍ଦିଆ ଯେଉଁ ଛଣା ହେଇକି ଥୁଆ ହେଇଥିଲା ବୁନ୍ଦିଆଟା, ତ ବୁନ୍ଦିଆ ଟିକେ ପକେଇଲି। ଦି ମୁଠା ହବ ବୁନ୍ଦିଆ ଖାଇସାରିଲି, ତଥାପି ରାଗ କମିଲା ନାହିଁ, ଏତେ ସ୍ପାଇସି ଥିଲା। ଚ୍ୟାଲେଞ୍ଜଟା କରିଥିଲେ ମୁଁ ଭାବୁଛି ମୁଁ ଯେମିତି ସେମିତି କରି ଜିତି ଯାଇଥାନ୍ତି ତାଙ୍କ ସାଙ୍ଗେ। ସେ ରାଜି ହେଲେନି, ଆଉ କ'ଣ କରିବା? ହଉ, ଠିକ୍ ଅଛି। ତ ଦେଖିପାରୁଥିବେ ବାଇଗଣୀ ଆମର କାଳିଆ କାଳିଆ ତେଲରେ ବାଇଗଣୀ ମାନେ ଛଣା ହଉଛନ୍ତି।
ଆପଣଙ୍କ ଲିପଷ୍ଟିକ୍ କୁଆଡ଼େ ଗଲା?
ଲିପଷ୍ଟିକ୍ ହଜିଗଲା, ଲିପଷ୍ଟିକ୍ ପୋଛା ହେଇଗଲା। ହଉ, ତାକୁ ତାଙ୍କର ବାଇଗଣୀ ଛାଣିବାକୁ ଆମେ ଦେଇଦେବା, ସେ ତାର ଛାଣୁ। ଆଉ ଆମେ ଆଉ ତ ମୋମୋ ଖାଇଛେ, ପେଟ ପୁରା ଭରି ହେଇଯାଇଛି, ଭର୍ତ୍ତି ହେଇଯାଇଛି।
ଟମାଟୋ ଟମାଟୋ ଛାଣିମି।
ଆଉ ଖାଇବିନି ମୁଁ। ତ ଯଦି ହବ ଭିଡ଼ିଓଟି ଆଗକୁ ଜାରି ରଖିବି, ଯଦି ନ ହବ ତେବେ ଖାଇ ପିଇକି ଶୋଇପଡ଼ି। ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା। ଭାବୁଛି ଆଉ ଭିଡ଼ିଓ କିଛି ବନେଇବିନି। ଯଦି କାଲି ଭିଡ଼ିଓ କିଛି ବନାଏ ତାହେଲେ ଆ ସହିତ ଯୋଡ଼ିକି ଛାଡ଼ିବି, ଆଉ ଯଦି କିଛି ନ ବନାଏ ତାହେଲେ ଏତିକିରେ ଆପଣମାନେ ଦେଖିକି ଖୁସି ହେଇଯିବେ। ବାଏ।